ପର୍ବତରୁ ଶୁଣାଯାଉଛି ଓଁ ଧ୍ୱନି। ପୃଥିବୀରେ ଅନେକ ପ୍ରକାର ରହସ୍ୟମୟ ଘଟଣା ଭରିରହିଛି। ଏମିତି କିଛି ରହସ୍ୟ ଅଛି ଯାହା ଆଜିଯାଏଁ ବୈଜ୍ଞାନିକମାନେ ମଧ୍ୟ ଖୋଜି ପାଇନାହାନ୍ତି। ଏପରି ଏକ ରହସ୍ୟମୟ ପର୍ବତ ଅଛି ଆମ ଭାରତ ବର୍ଷରେ। ଏହା ଭାରତ ଏବଂ ତିବତ ସୀମାରେ ଅବସ୍ଥିତ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଶଙ୍କରଙ୍କୁ ସଂହାରକର୍ତ୍ତା କୁହାଯାଏ। ଭଗବାନ ଶଙ୍କର କୈଳାସରେ ନିଜ ପରିବାର ସହ ବାସ କରନ୍ତି। କଥା ଅଛିକି ସମଗ୍ର ବିଶ୍ୱରେ ୩ଟି କୈଳାଶ ଅଛି। ପ୍ରଥମଟି ହେଉଛି ମାନସରୋବର, ଯାହା ତିବତରେ ଅବସ୍ଥିତ ଏବଂ ଦ୍ୱିତୀୟଟି ହେଉଛି ଆଦି କୈଳାଶ, ଯାହା ଉତ୍ତରାଞ୍ଚଳରେ ଅବସ୍ଥିତ ଓ ତୃତୀୟଟି ହେଉଛି କିନୌରକୈଳାଶ, ଯାହାକି ହିମାଚଳରେ ଅବସ୍ଥିତ। ହିମାଚଳରେ ଥିବା କୈଳାଶ ପର୍ବତ ଆଗରୁ ଏକ ପର୍ବତ ଥାଏ, ଯାହା ଓଙ୍କାର ପର୍ବତ ନାମରେ ପରିଚିତ। ଏଠାରେ ମଧ୍ୟ ଭଗବାନ ଶଙ୍କରଙ୍କର ଅସ୍ତିତ୍ୱ ଥିବା ଜଣାଯାଏ। ଏହି ପର୍ବତ ଦେଖିବାକୁ ପ୍ରାକୃତିକ ରୂପରେ ଓମ୍ ଆକୃତିର। ପ୍ରାକୃତିକ ଉପାୟରେ ହୋଇଥିବା ଏହି ଓଙ୍କାରକୁ ଲୋକେ ଭଗବାନଙ୍କ ଚମତ୍କାର ବୋଲି କୁହନ୍ତି। ମାନ୍ୟତା ଅଛି କି ହିମାଚଳରେ ଥିବା ଏହି ଓମ୍ ପର୍ବତରେ ଭଗବାନ ଶଙ୍କରଙ୍କର କିଛି ବିଶେଷ ଶକ୍ତି ଅଛି। ଏହି ପର୍ବତକୁ ଆଦି କୈଳାସ କିମ୍ବା ଛୋଟା କୈଳାସ ବୋଲି ମଧ୍ୟ କୁହାଯାଏ। ଏହି ପର୍ବତରେ ବରଫ ପଡ଼ିବା ପରେ ଏଠାରେ ପ୍ରାକୃତିକ ଉପାୟରେ ଓଙ୍କାର ଧ୍ୱନି ଉତ୍ପନ୍ନ ହୁଏ। ଏହା ଯାତ୍ରୀମାନଙ୍କୁ ଓମ୍ ଧ୍ୱନି ଶୁଣାଯାଉଥିବା ବେଳେ ବିଶେଷଜ୍ଞମାନେ ଏହାକୁ ବରଫ ପଡ଼ିବାର ଶବ୍ଦ ବୋଲି କହୁଛନ୍ତି। ଯେତେବେଳେ ଏଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼େ, ସେତେବେଳେ ଓମ୍ ଶବ୍ଦରେ ସ୍ୱର୍ଣ୍ଣିମ ଆଭାସର ଚମକ ଦେଖାଯାଏ। ଶୁଣାଯାଏ କି ହିମାଳୟରେ ଏବେ ମଧ୍ୟ କିଛି ଏପରି ସ୍ଥାନ ଅଛି, ଯେଉଁଠାରେ ଏବେ ମଧ୍ୟ ଦେବାଦେବୀମାନେ ବାସ କରୁଛନ୍ତି। Bureau report, ANS Odia.